ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ ଆପଣମାନଙ୍କୁ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ଫଟୋ, ଅଡ଼ିଓ, ଭିଡ଼ିଓ ଏବଂ ଡକ୍ୟୁମେଣ୍ଟ ଫାଇଲ୍ ଆପଣଙ୍କର ଅନୁମତି ବିନା ଅଟୋମେଟିକାଲି ଡାଉନଲୋଡ଼୍ ହେଇଯାଉଛି। କେତେକ ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟ ଆବଶ୍ୟକ ରହୁଛି, କେତେକ ଅନାବଶ୍ୟକ ଡକ୍ୟୁମେଣ୍ଟ ବି ଅଟୋମେଟିକାଲି ଡାଉନଲୋଡ଼୍ ହେଇଯାଉଛି। ତାହାକୁ କିପରି ବନ୍ଦ କରିବେ ଆପଣଙ୍କ ମୋବାଇଲରେ, ମୁଁ ଭିଡ଼ିଓଟିରେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ କହିଛି। ଚାଲନ୍ତୁ ଦେଖି। ପ୍ରଥମେ ଆପଣଙ୍କ ମୋବାଇଲର ହ୍ୱାଟ୍ସଆପ୍ ଆପ୍ଲିକେସନଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ମୋର ଗୋଟେ ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଟୋମେଟିକାଲି ଫଟୋ ଗୁଡ଼ାକ ଡାଉନଲୋଡ଼୍ ହେଇଯାଉଛି। ଫଟୋ ଯେତେବେଳେ ଅଡ଼ିଓ ବି ଆସିବ, ଅଟୋମେଟିକାଲି ଡାଉନଲୋଡ଼୍ ହେଇଯାଉଛି। ଯେତେବେଳେ ଡକ୍ୟୁମେଣ୍ଟ ଆସିବ ବି ଅଟୋମେଟିକାଲି ଡାଉନଲୋଡ଼୍ ହେଇଯାଉଛି। ସେଠୁ ବନ୍ଦ କରିବା ପାଇଁ ହେଲେ ଆପଣଙ୍କର ହ୍ୱାଟ୍ସଆପ୍ର ମେନ୍ୟୁକୁ ଯିବେ। ଥ୍ରୀ ଡଟ୍ ମେନ୍ୟୁ ଗୋଟେ ଅଛି, ସେଇଠିକୁ ଯିବେ। ସେଇଠି ଗଲା ପରେ ସେଟିଂସ୍ ଅପସନ୍ ଅଛି, କ୍ଲିକ୍ କରିବେ। ସେଟିଂ ଅପସନ୍ କ୍ଲିକ୍ କଲା ପରେ ଆପଣ ଦେଖିବେ 4 ନମ୍ବରରେ ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜେସ୍ ଅଛି, ତାପରେ କ୍ଲିକ୍ କରିବେ। ସେଇଠି ବହୁତ କଷ୍ଟମ୍ ବାର୍ ଆସୁଛି, କଷ୍ଟମ୍ ବାର୍ ଆସୁଛି। ସେଇଠିରେ ଆପଣ ଦେଖିବେ when using mobile data ଅଛି ଅପସନ୍ ଗୋଟେ, ସେଇଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ଫଟୋ, ଅଡ଼ିଓ, ଭିଡ଼ିଓ ଏବଂ ଡକ୍ୟୁମେଣ୍ଟ ଚାରିଟା ଯାକ ଅଟୋମେଟିକାଲି ଡାଉନଲୋଡ଼୍ ହେଇଯାଉଛି। ଏଟାକ ଅପସନ୍ ଗୁଡ଼ାକ ଏନେବଲ୍ ଅଛି, ସେଟାକୁ ମୁଁ ଡିଜେବଲ୍ କରୁଛି। ଚାରିଟି ଯାକ ଅପସନ୍ ବର୍ତ୍ତମାନ ମୋବାଇଲ ଡାଟା ମାଧ୍ୟମରେ ଆଉ ଡାଉନଲୋଡ଼୍ ହେବ ନାହିଁ, ସେଟାକୁ ବନ୍ଦ କରିଦେଲି। ଏଇଠି ଦେଖନ୍ତୁ, ନୋ ମିଡ଼ିଆ ଅପସନ୍ ଗୋଟେ ପଳେଇ ଆସିଲା। ପ୍ରଥମେ ଅଲ୍ ମିଡ଼ିଆ ଅପସନ୍ ଥିଲା। ସେହିପରି ମୋ ୱାଇଫାଇ ଯଦି ମୋ ମୋବାଇଲରେ କନେକ୍ଟ ହୁଏ, ତାହେଲେ ମଧ୍ୟ ମୋର ଫଟୋ, ଅଡ଼ିଓ, ଭିଡ଼ିଓ, ଡକ୍ୟୁମେଣ୍ଟ ଗୁଡ଼ାକ ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ। ତାହାକୁ ମୁଁ ବି ଡିଜେବଲ୍ କରିବି। ଦେଖନ୍ତୁ, ଚାରିଟି ଯାକ ଅପସନ୍କୁ ମୁଁ ଡିଜେବଲ୍ କରିସାରିଲିଣି। ଏଇଠି ଡିଜେବଲ୍ କଲା ପରେ ସେ ଦେଖିଲା ନୋ ମିଡ଼ିଆ କହୁଛି କି କୌଣସି ବି ଫଟୋ, ଅଡ଼ିଓ, ଡକ୍ୟୁମେଣ୍ଟ, ଭିଡ଼ିଓ automatically ଆପଣ ମୋବାଇଲରେ ଆପଣଙ୍କ ବିନା ଅନୁମତିରେ ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ ହେବ ନାହିଁ। ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଯାଇ ସେଇଟା ଡାଉନଲୋଡ଼୍ ହେବ। ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ଆଉ ସେ ଅଟୋମେଟିକାଲି ଡାଉନଲୋଡ଼୍ ହେବ ନାହିଁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ତଳେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।